ଫଳାଫଳକୁ ପୂରିନି ୪ ଦିନ, ବଙ୍ଗଳାରେ ଗଡ଼ିଲା ମୁଣ୍ଡ, ସବୁ ସଫା କରିଦେବୁ କହିଲେ ଶୁଭେନ୍ଦୁ। ନିର୍ବାଚନର ଫଳାଫଳ ବାହାରିବା ପରେ ରକ୍ତମୁଖା ହୋଇଛି ପଶ୍ଚିମବଙ୍ଗର ରାଜନୀତି। ବଙ୍ଗଳାରେ ଜଣଙ୍କ ଜୀବନ ନେଇଯାଇଛି ରାଜନୈତିକ ହିଂସା। ବିଜେପିର ବରିଷ୍ଠ ନେତା ଶୁଭେନ୍ଦୁ ଅଧିକାରୀଙ୍କ ଅତି ନିକଟତର ତଥା ବିଶ୍ୱସ୍ତ ସହଯୋଗୀ ପିଏ ଚନ୍ଦ୍ରନାଥଙ୍କୁ ଅତି ନିର୍ମମ ଭାବେ ଗୁଳି କରି ହତ୍ୟା କରାଯାଇଛି। ଘଟଣାଟି ଥିଲା କିଛି ଏମିତି। ଅଧରାତିରେ ଚନ୍ଦ୍ରନାଥ ରଥ ମଧ୍ୟମ ଗ୍ରାମର ଦୋହରିଆ ଅଞ୍ଚଳ ଦେଇ ଯାଉଥିଲେ। ଡ୍ରାଇଭର ଗାଡ଼ି ଚଳାଉଥିଲେ ଏବଂ ସେ ପାଖ ସିଟ୍ରେ ବସିଥିଲେ। ରିପୋର୍ଟ ଅନୁଯାୟୀ ଗୋଟିଏ ଗାଡ଼ି ବହୁତ ସମୟ ଧରି ଚନ୍ଦ୍ରନାଥଙ୍କ ସ୍କର୍ପିଓକୁ ଅନୁସରଣ କରୁଥିଲା। କିଛି ସମୟ ପରେ ଗାଡ଼ିଟି ସ୍କର୍ପିଓ ଆଗରେ ଅଟକିଗଲା ଆଉ କିଛି ବାଇକ୍ ଆରୋହୀ ହେଲମେଟ୍ ପିନ୍ଧି ଚନ୍ଦ୍ରନାଥଙ୍କ ଆଡ଼କୁ ଆଖି ବୁଜା ଗୁଳି ଚଳାଇଥିଲେ। ମୋଟ 10 ରାଉଣ୍ଡ ଗୁଳି ଚଳାଇଥିଲେ ଅଭିଯୁକ୍ତ, ଯେଉଁଥିରେ 3ଟି ଗୁଳି ମୁଣ୍ଡରେ ଏବଂ 5ଟି ଛାତିରେ ବାଜିବା କାରଣରୁ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ଚନ୍ଦ୍ରନାଥ। ଏହି ଗୁଳିକାଣ୍ଡରେ କାର୍ ଡ୍ରାଇଭର ମଧ୍ୟ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଘଟଣା ପରେ ପୁରା ଅଞ୍ଚଳରେ ଉତ୍ତେଜନା ବଢ଼ିଛି। ନିଜେ ଶୁଭେନ୍ଦୁ ଅଧିକାରୀ ରାତିରେ ହିଁ ଘଟଣାସ୍ଥଳରେ ପହଞ୍ଚିଥିଲେ। କାର ଏକ ଫଟୋ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ସ୍ପଷ୍ଟ ଭାବରେ ୱିଣ୍ଡସିଲ୍ଡରେ 3ଟି ଗୁଳି ଚିହ୍ନ ଦେଖାଯାଉଛି। ଏହା ମଧ୍ୟ କୁହାଯାଉଛି ଯେ ବାଇକ୍ର ଲାଇସେନ୍ସ ପ୍ଲେଟ୍ ନଥିଲା। ମଧ୍ୟରାତ୍ରିରେ ବିଜେପି ନେତାମାନେ ଜଣକ ପରେ ଜଣେ ଘଟଣାସ୍ଥଳକୁ ପହଞ୍ଚି ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା ଜାଣିବାକୁ ଚେଷ୍ଟା କରିଥିଲେ। ଅନ୍ୟପଟେ ଟିଏମସି ସୋସିଆଲ ମିଡିଆରେ ଏହି ହତ୍ୟାକାଣ୍ଡକୁ କଡ଼ା ଭାଷାରେ ନିନ୍ଦା କରିଛି। ପୋଷ୍ଟରେ ଦଳ କହିଛି ଯେ ମଧ୍ୟମ ଗ୍ରାମରେ ଚନ୍ଦ୍ରନାଥ ରଥଙ୍କ ନିର୍ମମ ହତ୍ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଗତ 3 ଦିନ ମଧ୍ୟରେ ନିର୍ବାଚନ ପରବର୍ତ୍ତୀ ହିଂସାରେ ଅନ୍ୟ 3 ଜଣ ଟିଏମସି କର୍ମୀଙ୍କୁ ହତ୍ୟା ମଧ୍ୟ ଆମେ ନିନ୍ଦା କରୁଛୁ। ସେତେବେଳେ ଆଚରଣ ସଂହିତା ଲାଗୁ ହୋଇଥିଲେ ମଧ୍ୟ ଏହି ହିଂସାତ୍ମକ କାର୍ଯ୍ୟଗୁଡ଼ିକ ବିଜେପି ସମର୍ଥିତ ଦୁର୍ବୃତ୍ତମାନଙ୍କ ଦ୍ୱାରା କରାଯାଇଥିଲା ବୋଲି ଅଭିଯୋଗ ହୋଇଛି। ଆମେ ଏହି ମାମଲାରେ ଶୀଘ୍ର ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ, ଯେଉଁଥିରେ କୋର୍ଟ ତଦାରଖରେ ସିବିଆଇ ତଦନ୍ତ ଅନ୍ତର୍ଭୁକ୍ତ, ଯାହାଦ୍ୱାରା ଦୋଷୀମାନଙ୍କୁ ଚିହ୍ନଟ କରାଯାଇ ବିଳମ୍ବ ନକରି ନ୍ୟାୟ ଦିଆଯାଇପାରିବ। ଗଣତନ୍ତ୍ରରେ ହିଂସା ଏବଂ ରାଜନୈତିକ ହତ୍ୟାର କୌଣସି ସ୍ଥାନ ନାହିଁ। ଦୋଷୀମାନଙ୍କୁ ଯଥାଶୀଘ୍ର ଦଣ୍ଡ ମିଳିବା ଦରକାର। ସେପଟେ ଶୁଭେନ୍ଦୁ ଅଧିକାରୀ ଏହାକୁ ନିଷ୍ଠୁର ହତ୍ୟା ବୋଲି କହିଛନ୍ତି। ସେ କହିଛନ୍ତି ଯେ ହତ୍ୟାକାରୀମାନେ ମାରିବା ପୂର୍ବରୁ ରେକି ରଖିଥିଲେ। ପୁଲିସ ତଦନ୍ତ ଆରମ୍ଭ କରିଛି। ଆମେ ଦୁଃଖିତ ଏବଂ ଏହି ଘଟଣାର ନିନ୍ଦା କରିବା ପାଇଁ ଆମ ପାଖରେ ଶବ୍ଦ ନାହିଁ। ଦିଲ୍ଲୀରେ ଆମ ସମଗ୍ର ନେତୃତ୍ୱ ଏହି ହତ୍ୟାକାଣ୍ଡ ବିଷୟରେ ସୂଚନା ପାଇଛନ୍ତି। କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର ପରିବାର ଏବଂ ପୁଲିସ ସହିତ କଥା ହୋଇଛନ୍ତି। ଅନେକ ନେତା ଏବଂ ନିର୍ବାଚିତ ବିଧାୟକ ସେମାନଙ୍କ ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି। ପୁଲିସ କିଛି ପ୍ରମାଣ ପାଇଛି ଏବଂ ତଦନ୍ତ କରିବ। ସେ କହିଛନ୍ତି ଯେ ଏହା ମହାଜଙ୍ଗଲରାଜର 15 ବର୍ଷର ଫଳାଫଳ। ବିଜେପି ଏଠାରେ ଖୁବ୍ ଶୀଘ୍ର ଗୁଣ୍ଡାମାନଙ୍କୁ ସଫା କରିବାର କାମ ଆରମ୍ଭ କରିବ। Bureau report, Kanak digital.